ଆପଣଙ୍କ ଏ ଯେଉଁ ସମ୍ପତ୍ତି, ଆପଣଙ୍କ ରୋଜଗାର ସମୟରେ ସମ୍ପତ୍ତି କରିଛନ୍ତି ନା ପୈତୃକ ସମ୍ପତ୍ତି? ଆପଣ ଅବସର ନେବାକୁ ଆଉ ମାତ୍ର ବର୍ଷେ ଅଛି, ଆପଣଙ୍କ ଘରେ ରେଡ୍ ଚାଲିଛି ଭିଜିଲାନ୍ସ, କିଛି ପ୍ରତିକ୍ରିୟା ଦେବେନି?
ପ୍ରଶ୍ନ ଉପରେ ପ୍ରଶ୍ନ, ବାବୁ କିନ୍ତୁ ପୁରା ଚୁପ୍।
ଏ ସମ୍ପତ୍ତି କ'ଣ ଲିଗାଲ ସମ୍ପତ୍ତି ଆପଣଙ୍କର?
ଯେମିତି ଆଜି ମଉନବ୍ରତ ଧାରଣ କରିଛନ୍ତି।
ଏ ପ୍ରସଙ୍ଗରେ କୋର୍ଟରେ ଉତ୍ତର ରଖିବେ।
ହାବଭାବ ଦେଖିଲେ ଜଣାପଡ଼ୁଛି ବାବୁ କିଛି ଜାଣିନାହାନ୍ତି। ହେଲେ ବାବୁ ଯେତିକି ଦରମା ପାଉଥିଲେ ତାଠୁ ଢେର ଅଧିକା ଲାଞ୍ଚରେ କମାଉଥିଲେ। ଏବେ ଭିଜିଲାନ୍ସ ଚଢ଼ାଉ କରି ଗୋଟି ଗୋଟି କରି ହିସାବ ନିକାସ କରୁଛି। ବାବୁଙ୍କ ଘରେ କାଗଜପତ୍ର ଯାଞ୍ଚ ସହ ଘରେ କେତେ ଟଙ୍କା ଲୁଚାଇ ରଖିଛନ୍ତି ସେସବୁର ଚାଲିଛି ଛାନଭିନ। ଭିଜିଲାନ୍ସ ଜାଲରେ ଫସିଥିବା ଏ ବାବୁ ଜଣଙ୍କ ହେଉଛନ୍ତି ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ।
ସୁରେନ୍ଦ୍ର ବେହେରାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ମୌନ ହେଇକି ବସିଛନ୍ତି, ମୁହଁ ଖୋଲୁନାହାନ୍ତି। କିନ୍ତୁ ଆମେ ଯାହା ଏଠି ଚିତ୍ର ଦେଖୁଛୁ, ସିଧାସଳଖ ଚିତ୍ର, ଏଇଟା ହେଉଛି ଔରଭିଲା ଫେଜ୍ 1ରେ 403 ନମ୍ବର ଫ୍ଲାଟ୍ରେ ଭିଜିଲାନ୍ସର ଅଧିକାରୀମାନେ ବସିଛନ୍ତି। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଧ୍ୟ ଯିଏ ଅଛନ୍ତି ସୁରେନ୍ଦ୍ର ବେହେରା, ତାଙ୍କ ଘର ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅଧୀନରେ ରଣଝାଲି ଗ୍ରାମର ତାଙ୍କର ଘର ରହିଛି। ଏବଂ ବିଭିନ୍ନ ସେଲଡିଟ୍ ଗୁଡ଼ାକ ଆପଣଙ୍କର ଏଠି ସିଧାସଳଖ ଦେଖାଉଛୁ। ଖୋଳତାଡ଼ ଚାଲିଛି, ଭିଜିଲାନ୍ସର ଖୋଳତାଡ଼ ଚାଲିଛି। ଖୋଳତାଡ଼ ଭିତରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ରାଉରକେଲାରେ ବିଭିନ୍ନ ବ୍ୟାଙ୍କରେ ମଧ୍ୟ ତାଙ୍କର ଡିପୋଜିଟ୍ ଥିବା ବା ଇନଭେଷ୍ଟମେଣ୍ଟ ଥିବା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ବ୍ୟାଙ୍କ, ଆହୁରି ବିଭିନ୍ନ ଆପାର୍ଟମେଣ୍ଟର ଫ୍ଲାଟ୍ କିଣାଯାଇଥିବା ମଧ୍ୟ କାଗଜପତ୍ର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଅବସ୍ଥାରେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ, ଯେହେତୁ ଏପର୍ଯ୍ୟନ୍ତ ଚଢ଼ଉ ଚାଲିଛି, ତଦନ୍ତ ଚାଲିଛି, ତନାଘନା ଚାଲିଛି। ଯେତିକି ପରିମାଣରେ ସାମ୍ନାକୁ ଆସିଛି ତାଙ୍କର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଯେଉଁଟାକି ଆପଣ କହିପାରିବେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସୁନ୍ଦରଗଡ଼ ପକ୍ଷରୁ ୱାରେଣ୍ଟ ଇସ୍ୟୁ କରାଯାଇଥିଲା।
ଏବେ ନଜର ପକାନ୍ତୁ ଭିଜିଲାନ୍ସ ଠାବ କରିଥିବା ଯନ୍ତ୍ରୀ ବାବୁଙ୍କ ସମ୍ପତ୍ତି ଉପରେ। ସୁନ୍ଦରଗଡ଼ରେ 3 ମହଲା ଘର, ରାଉରକେଲା ଛେଣ୍ଡରେ 2 ମହଲା ଘର, ଭୁବନେଶ୍ୱର ଘାଟିକିଆ ଆରୋଭିଲାରେ ରହିଛି 2ଟି ଦାମୀ ଫ୍ଲାଟ୍। ଏଥିସହ 4ଟି ଦାମୀ ପ୍ଲଟ୍ କିଣିଛନ୍ତି ଯନ୍ତ୍ରୀ ବାବୁ। ରେଡ୍ ବେଳେ ଘରୁ ମିଳିଛି 1,25,000 ନଗଦ, 52 ଲକ୍ଷର ବ୍ୟାଙ୍କ ଡିପୋଜିଟ୍।
ଚାରିଆଡ଼େ ଯେଉଁଠି ହାତ ମାରୁଛି ଭିଜିଲାନ୍ସ, ସେଇଠି କିଛି ନା କିଛି ଡକୁମେଣ୍ଟ, ଇନଭେଷ୍ଟମେଣ୍ଟର ଆକାର ବୃଦ୍ଧି ପାଉଛି। ତ ଏପର୍ଯ୍ୟନ୍ତ ସୁରେନ୍ଦ୍ର ବେହେରା ନିଜେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଯାହା କହୁଛନ୍ତି ସାମ୍ନାରେ ଯେ ସେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେହେତୁ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରିଛି, ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥାଏ ତାହେଲେ ସେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯାହା କରିବେ ଭିଜିଲାନ୍ସ କରିବେ। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଭିଜିଲାନ୍ସ ରେଡ୍ କରିବା ପୂର୍ବରୁ ସୁରେନ୍ଦ୍ର ବେହେରା ଜାଣିସାରିଥିଲେ ଯେ ତାଙ୍କୁ ଭିଜିଲାନ୍ସ ରେଡ୍ ହେବ। ସେଥିପାଇଁ ତାଙ୍କର ବିଭିନ୍ନ ପ୍ରକାର ଅଳଙ୍କାର ଏବଂ ଟଙ୍କା ଅନ୍ୟ କେଉଁଠି ଲୁଚେଇ ଦେଇଥିବା ମଧ୍ୟ ସନ୍ଦେହ କରୁଛି ଏପର୍ଯ୍ୟନ୍ତ ଭିଜିଲାନ୍ସ। ଆହୁରି ତାଙ୍କର ସମ୍ପର୍କୀୟଙ୍କ ଘରେ, ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ବିଭିନ୍ନ କର୍ମଚାରୀଙ୍କ ଘରକୁ ମଧ୍ୟ ଭିଜିଲାନ୍ସ ରେଡ୍ କରିବ। ଆହୁରି
ବେହେରା ବାବୁ ସୁନ୍ଦରଗଡ଼ ଆଇଟିଡିଏରେ ସହକାରୀ ଯନ୍ତ୍ରୀ ଭାବରେ 2016ରୁ 2022 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ସେହି ସମୟରେ ତାଙ୍କ ବିରୁଦ୍ଧରେ ଆସିଥିଲା ଅନେକ ଦୁର୍ନୀତି ଅଭିଯୋଗ। ବିଭାଗୀୟ କାର୍ଯ୍ୟ ନିଜେ ଠିକା କରିବା ସହ ଅନେକ ପୁରୁଣା କାମରେ ଚୂନ ମାରି ନୂଆ କାମ ଦେଖାଇ କୋଟି କୋଟି ଟଙ୍କା ବିଲ୍ କରି ଉଠାଇ ନେବା ଭଳି ଅଭିଯୋଗ ରହିଛି। ସେହି ମାମଲାରେ ତଦନ୍ତ ଚାଲିଥିବା ବେଳେ ତାଙ୍କ ବଦଳି ହୋଇଯାଇଥିଲା। ଅବସର ପାଇଁ ବର୍ଷେ ସମୟ ଥିଲାବେଳେ ତା ପୂର୍ବରୁ ଭିଜିଲାନ୍ସ ଜାମ୍ପ ମାରି ବାବୁଙ୍କୁ ଧରି ନେଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।